ସାନ ସାହିର ପୁରୋହିତ, ଦୋଳମୁଣ୍ଡେଇ ଜଗନ୍ନାଥର ରଥର ସେବାକାରୀ 42 ବର୍ଷ ହେଲାଣି। ମୋ କେସ୍ଟା ମଙ୍ଗଳାଗ ଥାନାରେ ହେଇଥିଲା। ତାକୁ କହିଲେ ଉଠା। ମୁଁ କହିଲି ମୋତେ କୋଟିଏ ଟଙ୍କା ଦେଲେ ବି ମୁଁ ଉଠେଇବି ନାହିଁ। ଇଏ କଥା କହିସାରିଲା ପରେ ମୋତେ ଗୋଟେ ଇଏ ଜଜ୍ ପାଖରେ ନେଇକି କହିଲେ ଆକୁ ଫରୱାର୍ଡ଼ କରିଦିଅ ଜିଅଲକୁ। ତାପରେ ସେ କହିଲା ତା ନଡ଼ିଆ ଗଛ କାହିଁକି କାଟିଲ, ତମେ ପରମିସନ୍ ଆଣିଥିଲ? ମୁଁ କହିଲି ଆଜ୍ଞା, ଆଙ୍କ ଘର ଦ୍ୱାର ହେଇନଥିଲା 48 ବର୍ଷ, ଇଏ ପରମିସନ୍ ଯଦି ପରମିସନ୍ ଆଣିଛନ୍ତି କାଲି ଦେଖାନ୍ତୁ। ଜଜ୍ କହିଲା ତମେ ପଳେଇଯାଅ। ମୋତେ ଥାନା ଭିତରେ ନେଇକି ତିନି ଜଣ ଜଗିଲେ ଆଜ୍ଞା, ଯେଉଁ ଗୋଇଠା ମାଡ଼ ମୋତେ ଥାନା ଭିତରେ ଦେଲେ, ଆପଣ ଦେଖନ୍ତୁ ଆପଣ କ୍ୟାମେରାରେ। ମାଗି ଯାଚିକି ମନ୍ଦିର କରିଛି ମୁଁ ଜଗନ୍ନାଥଙ୍କ ରଥର। ଦେଖନ୍ତୁ ଜଗନ୍ନାଥଙ୍କର ସେବାକାରୀ, ଏଇ ବର୍ଷର ସେବାକାରୀ। ମୁଁ କେତେ ରାଜ୍ୟ ପୁରସ୍କାର ପାଇଛି ଦେଖନ୍ତୁ। 2-3 ବର୍ଷ ଲାଗିବ ଠାକୁର ଆସିବା ପାଇଁ। ମୁଁ କାହିଁକି ମୋ ଠାକୁରକୁ ଚୋରି କରି ନେଇ ଯାଇଛନ୍ତି ମୁହଁରେ ଲୁଗା ବାନ୍ଧିକି, 2-3 ବର୍ଷ କାହିଁ ଲାଗିବ? ଆଜି ମୋ ଠାକୁର ଆସନ୍ତୁ।